ଦେଖ କେମିତି ଅତ୍ୟାଚାର, ନିଜେ 3 କପ୍ ପିଇଲା ପରେ ମୁଁ କପ୍ରୁ ଆହୁରି ନେଇଯାଉଛନ୍ତି।
କଫି ପିଇଲେ ଆଡିକ୍ଟେଡ୍ ହେଇଯିବୁ। ତାକୁ ଆମେ ସବୁ ଇଡଲି ଫିଡଲି ସବୁ ଖାଇ ଦେଇଛୁ। ସାମ୍ବରଟା ଟିକେ ଥିଲା ତ ଏକ୍ସଟ୍ରା, ତାକୁ ଦେଇଦେଲୁ ଖାଇବା ପାଇଁ। ସିଏ
ଆଉ ଆଇଥିଲେ ସମସ୍ତେ ଦେଖିବାକୁ ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ର ନାଁ ଗନ୍ଧ ନାହିଁ, ଖାଇବାରେ ଲାଗିଛନ୍ତି।
ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଏବେ ହେଉଛି ରାତି 9:30। ଏବେ ଆମେ ବାହାରୁଛୁ ପଞ୍ଜାବରୁ ଦିଲ୍ଲୀ ଯିବା ପାଇଁ। ଏବେ କ୍ୟାବ୍ରେ ବସିବୁ, ତାପରେ ଆମେ 12ଟାରେ ଆମର ଅଛି ବସ୍। ସୋ ଅର୍ଲି ମର୍ଣ୍ଣିଂରେ ଦେଖା ହେବା ନ୍ୟୁ ଦିଲ୍ଲୀରେ। ଭଲଭୋରେ ଆମେ ଆସିକି ଆରାଉଣ୍ଡ 6, 6.5 ଘଣ୍ଟା ପରେ ଏବେ ଅର୍ଲି ମର୍ଣ୍ଣିଂ 6:30 ହେଇଛି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଦିଲ୍ଲୀରେ। ତ ଏବେ ନ୍ୟୁ ଦିଲ୍ଲୀରୁ ଓହ୍ଲେଇକି ଆମେ ସିଧା ଯିବୁ ହୋଟେଲକୁ, ସେଠି ଫ୍ରେଶ୍ ହେଇକି ଡେଲି ଟୁର୍। ଏବେ ସମସ୍ତେ ଫ୍ରେଶ୍ ହେଇକି ଆରାଉଣ୍ଡ 9:30ରେ ଏବେ ଆମେ ବାହାରି ଯାଇଛୁ ଦିଲ୍ଲୀ ଟୁର୍ରେ। ତ ଫାର୍ଷ୍ଟରେ ଆମେ ଏବେ ଯାଉଛୁ ଲାଲକିଲ୍ଲା। ଏବେ ଆମେ ଅଛୁ ଲାଲକିଲ୍ଲା ପାଖରେ। ଲାଲକିଲ୍ଲାରେ ଭିତରକୁ ଏଣ୍ଟ୍ରି ବନ୍ଦ ଥିଲା, ତେଣୁ ଆମେ ବାହାରୁ ଟିକେ ଦେଖି ଫଟୋ ଫଟୋ ନେଇକି ବାହାରି ଆସିଲୁ। ଭିଡ଼ିଓ ଦେଖନ୍ତୁ ଆମ ଜୋଇଁ ପୁଅ। ଜୋଇଁ ପୁଅ, ଜୋଇଁ ପୁଅ, କ'ଣ ହେଲା? ଏବେ ଆମେ ଆସି ପହଞ୍ଚି ଯାଇଛୁ ରାଜଘାଟରେ। ଏଠି ଫାଙ୍କା ଦେଖିକି ଆମେ ଦି ଯା ଇନଷ୍ଟାଗ୍ରାମ ବୁମେରାଙ୍ଗ ବନଉଛୁ। Ready, ready, steady, go. ସୋମବାର ଥିବା ଯୋଗୁଁ ଜାଗାଟି ଟିକେ ଫାଙ୍କା ଥିଲା, ତେଣୁ ଆମେ ଟିକେ ଭିଡ଼ିଓ ବଗେରା ନେଇପାରୁଥିଲୁ ଇଜିଲି। କିଛି ବାଟ ଚାଲିଲା ପରେ ଆମେ ଚପଲ ସବୁ ରଖିଦେଇକି ବର୍ତ୍ତମାନ ଆମେ ଯାଉଛୁ ରାଜଘାଟରେ, ଯେଉଁଠି ମହାତ୍ମା ଗାନ୍ଧୀଙ୍କ ସମାଧି ଅଛି। ରାଜଘାଟରେ ଏଠି ମହାତ୍ମା ଗାନ୍ଧୀଙ୍କ ସମାଧି ପାଖରେ ଗୋଟେ ଦିଆ ଅନବରତ ଭାବେ ଜଳୁଛି।
ଉଠେଇବୁ?
ହାଇ, ଏବେ ଆମେ ଅଛୁ ଇଣ୍ଡିଆ ଗେଟ୍ରେ। ଏଠି ମାଇଁ ଭାଣିଜୀ ଗେଲ ହଉଛନ୍ତି। ଇଏ ହଉଛନ୍ତି ଆମ ନଣନ୍ଦ। ଏବେ ଟିକେ ଖୁସିରେ ଅଛନ୍ତି, ତାଙ୍କ ସ୍ୱାମୀ ପଚାରୁଛୁ ତ। ତମେ କ'ଣ ଟିକେ କୁହ। ମୁଁ ତ ଡାଙ୍ଗଣି ଆଉ ପାଖାପାଖି ରହିଛି ଆଉ।
ହୋଇଯାଉ।
ଇଣ୍ଡିଆ ଗେଟ୍ରେ ପହଞ୍ଚିଲା ବେଳକୁ ଆମକୁ ବହୁତ ଜୋରେ ଭୋକ ଲାଗୁଥିଲା, ସେଥିପାଇଁ ପ୍ରଥମେ ଆଗେ ଚାଲିଲୁ ଆମେ ପେଟ ପୂଜା କରିବା ପାଇଁ।
ବାଏ। ଚା ପିଉଛୁ କି ଗୋଟେ ବେଳକୁ? ହଉ ହଉ।
ଦେଖନ୍ତୁ, ଆମେ ପୁରା କଫି ଗୋଟେ 8-10 କପ୍ ପିଇଦେଲୁ। ଆଉ ଆମେ ଜୋଇଁ ପୁଅ ପିଉଛନ୍ତି, 2 କପ୍ ପିଉଛନ୍ତି। ଆମ ନଣନ୍ଦ କେବେ ଚା କଫି ନ ପିଇବା। ଆଉ ଇଏ ପିଉଛନ୍ତି କ'ଣ ସାମ୍ବର। ଆମେ ସବୁ ଇଡଲି ଫିଡଲି ସବୁ ଖାଇ ଦେଇଛୁ। ସାମ୍ବରଟା ଟିକେ ଥିଲା ତ ଏକ୍ସଟ୍ରା, ତାକୁ ଦେଇଦେଲୁ ଖାଇବା ପାଇଁ। ସିଏ ଭଲ ପାଆନ୍ତି ତ, ଖୁସିରେ ଟିକେ ପ୍ୟାର ସେ ଦେଇଦେଇଛୁ ଆଉ।
ଜ୍ୱାଇଁ ବାବୁଙ୍କୁ।
ଜୟ ବାବୁ। ଆଉ 8ଟା ଚାଉମିନ, 4ଟା ମୋମୋ, 2ଟା ସାମ୍ବର ବଡ଼ା, 12 କପ୍ କଫି ପିଇଲା ପରେ ଗୋଟେ ଦୋସା ପ୍ରତି କେମିତି ଲାଗିଛନ୍ତି।
ଆଉ ଆଇଥିଲେ ସମସ୍ତେ ଦେଖିବାକୁ ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ର ନାଁ ଗନ୍ଧ ନାହିଁ, ଖାଇବାରେ ଲାଗିଛନ୍ତି।
କଫିଟା ପିଇଦବ ପରେ।
ମାଇ କଫି ଫ୍ଲେଭର ଲାଷ୍ଟ ଟିକେ ଦଉନା ମତେ।
ତମକୁ ଦେବିନି।
ଦେଖନ୍ତୁ କେମିତି ଲାଗିଛନ୍ତି, ଦେଖନ୍ତୁ। ହଁ।
ଆଉ
ଦେଖ କେମିତି ଅତ୍ୟାଚାର, ନିଜେ 3 କପ୍ ପିଇଲା ପରେ ମୁଁ କପ୍ରୁ ଆହୁରି ନେଇଯାଉଛନ୍ତି।
କଫି ପିଇଲେ ଆଡିକ୍ଟେଡ୍ ହେଇଯିବୁ। ତତେ ମୁଁ ଆଡିକ୍ଟେଡ୍ ହେବାରୁ ବଞ୍ଚଉଛି, ହେଲା? ବଡ଼ ଭଉଣୀ ହିସାବରେ ଏତିକି ମୁଁ କର୍ତ୍ତବ୍ୟ କରୁଛି। ବେଶୀ କଫି ପିଇନା, ଭଲ ନାହିଁ। ଏବେ ଆମେ ଯାଉଛୁ ଇଣ୍ଡିଆ ଗେଟ୍ ପାଖକୁ। Hey everyone, here is the India Gate. କୋଟା? ଫାଇଟର ଜେଟ୍ ଦେଖେ ରିୟାନ, ରିଅଲ ଫାଇଟର ଜେଟ୍। ଏଇଟା କ'ଣ?
ବାୟୁସେନା।
ବାୟୁସେନା।
ହେଡକ୍ୱାର୍ଟର୍ସ।
ଆଉ ସେଇଟା କ'ଣ, ପାର୍ଲିଆମେଣ୍ଟଟା? ହଁ, ଏଇଟା ନୂଆ ପାର୍ଲିଆମେଣ୍ଟ। ଓକେ, ଏବେ ଆମେ ଅଛୁ ରାଷ୍ଟ୍ରପତି ଭବନ ଆଗରେ। ସେଇଟା ଦେଖ, ସେଇଟା ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟ, ନ୍ୟୁ ପାର୍ଲିଆମେଣ୍ଟ ସେପଟେ ସେଇଟା, ଏଇଟା ପୁରୁଣା ପାର୍ଲିଆମେଣ୍ଟ। ଏବେ ଆମେ ଆସିଛୁ କ'ଣ ଏଇଟା? ଆମେ ଆସିଛୁ ଏବେ କୁତୁବ ମିନାରକୁ। ଆଉ ଏଇଠି ଆମେ ସବୁ ଥଣ୍ଡା ଲାଗୁଛି, ଏଠି ଆମେ ସବୁ ଛିଡ଼ା ହେଇଛୁ। ହଁ, ମୁଣ୍ଡ କ'ଣ ଲାଗୁଛି। ହଁ, ଏ ଦେଖ, ଇଏ ବି ଛିଡ଼ା ହେଇଛନ୍ତି। ମୁଁ କ'ଣ ସେମିତି ବ୍ଲଗ୍ କରୁ କରୁ ଏମିତି ହିଁ କହୁଛି। ଆମେ ଆସିଛୁ, ଏଠି ଛିଡ଼ା ହେଇଛୁ। ବହୁତ ଥଣ୍ଡା ପବନ, ମାନେ ବହୁତ ଜୋରେ ଥଣ୍ଡା ପବନ ବହୁଛି ଆଉ ଥଣ୍ଡା ଲାଗୁଛି।
ସୋ ଏବେ ଆମେ ଆସିଛୁ କୁତୁବ ମିନାର ଆଉ ଏବେ ହବ ସମୟ 4ଟା। କୁତୁବ ମିନାର ଦେଖିବା।
କଲେକ୍ଟ କରି କରିକିରି ଫଟୋ କାଢିକିରି ଆମ ଟ୍ରେନ୍ ଟିକେଟ୍ ହେଇଯିବ। ସେଲ୍ଫି କାଢୁଛ କି?
ନାଇଁ, ଭିଡ଼ିଓ ନଉଛି।
ଆଲ ଆଲ, ଅଙ୍କିତା ଆସ।
ହଁ। ଏଇଟା ଭଲ ଆସିବ। ହଁ।
यहाँ देखो कैसे कितना कलाकारी इसके अंदर की गई।
ସୋସିଆଲ ମିଡ଼ିଆ କ୍ରିଏଟର ମାନେ ଯୁଆଡ଼େ ଗଲେ ଟିକେ ଭିଡ଼ିଓ କଣ୍ଟେଣ୍ଟ, ଫଟୋ ଏସବୁ ତ ହବ ହିଁ ହବ। ତ ଏସବୁ ଟିକେ ଚାଲିଛି। ଆଉ ଫଟୋ କାଢ଼ିବା।
ଫଟୋ ବହୁତ ଫଟୋ କାଢିଲନି, ଆଇବାକୁ ମନ ଦୁଃଖ କଲାଣି।
ଏଇ ଭିଡ଼ିଓଟା ଆପଣମାନେ ଦେଖିଥିବେ, ଗୋଟେ କଣ୍ଟେଣ୍ଟ ବନେଇଥିଲି। ତଳକୁ ତଳକୁ, ହଁ, ହଉ ତଳେ ଯାଉଛୁ, ପଡ଼ିଲି।
ଏଗୁଡ଼ା ଆକ୍ଚୁଆଲି କଣ୍ଟେଣ୍ଟ ହେଲା ନା?
ନା। ଡୁଗୁ ଯେମିତି ସାବୁନରେ ହାତ ଧୋଉଛନ୍ତି ଘଷିକି, ସେମିତି କରେ। ତ ଗୋଟେ ଦିନର ଡେଲି ଟୁର୍ରେ ଆମେ ବହୁତ ଜାଗା କଭର୍ କରିପାରିଥିଲୁ। ଆଉ କିଛି କିଛି ଜାଗା ବନ୍ଦ ଥିଲା, ତ ଆମକୁ ଦୂରରୁ ହିଁ ଦେଖିବାକୁ ପଡ଼ିଲା, ଯେମିତିକି ଲାଲକିଲ୍ଲା, lotus temple. Hope you like the video. See you in the next vlog. Bye.